ଦେଖି ସାଙ୍ଗମାନେ ଦେଖନ୍ତୁ, ଚୁଟି କାଟି କଲର ଲଗେଇ କେତେ ଗାଲେସରେ କଲର ଲଗାଇଛି ଦେଖୁନ। ଏ ସି, କେତେ ସୁନ୍ଦର ଦେଖାଯାଉଛ ଦେଖି। ହଁ ଲୋ, ପ୍ରବଳ ସୁନ୍ଦର। ସେଭିଂ ହେଇକି ଆଇଲେ କେମିତି ଦେଖାଯାଉଛ?
ଛୋଟ କରିଦେଇଛି।
ଆଁ?
ଛୋଟ କରିଦେଇଛି।
ଛୋଟ କରିଦେଇଛି।
ଏଇଟା ସବୁ ନଦେବ ନା, ଏଇଟା ସବୁ ଏଇଟା।
ଭଲ କରିଛ, ମାସ ଯାକ ରହିବ, ଛୋଟ କରିବନି ମାସ ଯାକ।
ଏଇଟା ପୁରା ଛୋଟ କରିଦେଇଛି।
ଭଲ କରିଛ, ଜିରୋ ପଏଣ୍ଟ କରିଦେଲେ ତାପରେ ସେ ତମେ ଯେତେବେଳେ ଇଏ କରିବ। ହଉ, ବୋଉଙ୍କୁ ବି ମାଛ ନେଇକି ଯିବ। ବୋଉଙ୍କୁ ଟିକେ ଫୋନ୍ କରିକି କହିଦଉନା। ହଁ, ବୋଉଙ୍କୁ ଟିକେ ଫୋନ୍ କରିକି କହିଦଉନା, କହିଦେ ତାଙ୍କୁ ଟିକେ ଫୋନ୍ କରିକି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ବସିଥିଲି, ବ୍ଲଗ୍ ଷ୍ଟାର୍ଟ କରିନଥିଲି, ବସିକି ଭାବୁଥିଲି ସବୁ କଥା, ଆଜି କେମିତି କ'ଣ ହେବ। ଚାଲିଲି ସଉଦା ସଜାଡ଼ିବି। ଆଜି ଓଡ଼ିଆ ବୋହୂ ବେବି କିଚେନରେ ବ୍ଲଗ୍ ସୁଟିଂ ହେବ। ମୂଷା ହେଲୁ ଆସିବ, ରିଙ୍କି ଆସିବ, ଆଉ ଆଜି ବ୍ଲଗ୍ଟା ହେବ। ସେଥିପାଇଁ ମୁଁ ବସିଛି। କିଛି ମାନେ କାମ ସବୁ ଘରର କ୍ଲିନ୍ ଦେଖନ୍ତୁ ସରିଯାଇଛି, ଘର ସବୁ କ୍ଲିନ୍ ହେଇଯାଇଛି, ସବୁଆଡ଼େ ହେଇଯାଇଛି। ତ ଭାଇ ଗାମୁଛା ଆଣିକି ରଖିଛନ୍ତି ଏଠି। ତ ବସିଛି ମୁଁ ଆଉ ସାଙ୍ଗମାନେ, ଆଉ କିଛି କାମ ଧନ୍ଦା ନାହିଁ ତ ବଇଛି ଆଉ ଥିରି ହେଇକି ଆଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ଆଜି କେମିତି କ'ଣ ହେଉଛି। ଆଜି ଓଡ଼ିଆ ବୋହୂ ବେବି କିଚେନରେ ତ ରୋଷେଇଟା ହେବ, ସେଥିପାଇଁ ସମସ୍ତେ ଖାଇବେ। ଘରେ କ'ଣ ରାନ୍ଧିବି ଦେଖିବି। ଭାବିଥିଲି ମସରୁମ୍ ଟିକେ କରିବି ବୋଲି ତରକାରୀ ମୋ ପାଇଁ। ମୁଁ କହିବାକୁ ମୋର ମନେ ନାହିଁ, ଚିଡ଼ିବେ ମୋତେ। ମୁଁ କାଲିଠୁ ଭାବିଥିଲି, କିନ୍ତୁ ମୋର ମନେ ନାହିଁ କହିବାକୁ। ଖାଇଦେବା, କାରଣ ମାସ ଯାକ ଆଉ ଖାଇବାନି ଛତୁ ନା, ଛତୁ ଟିକେ ଖାଇଦେବା ଆଜି। ତ ହଉ ଚାଲନ୍ତୁ, ଆରମ୍ଭ କରେ କାମ ସାଙ୍ଗମାନେ, ସଜଡ଼ା ସଜଡ଼ି କରେ। ରିଙ୍କି ଆସିକି ପାଇବ। କିଏ ରଖିଦଉନି ଚିକେନ ବାଲା ତ 2 କିଲୋ କହିଛୁ ଟି?
1.5 କିଲେ। ଆଉ ମତେ କାଲି ପରଦିନ ଚୋବେଇଲୁ କାଲି।
ଆଉ ଟିକେ 500 ଆଣେ।
ନାଇଁ, ହବନି ହବ।
ଆଉ ରିଙ୍କିଟି ଆସିକି ବଇଛି। ଏ ଦେଖୁନ, ଚପ୍ ଆଣିକି ଆଇଛି ରିଙ୍କି, ନିଜେ ଛାଣିକି ଚପ୍ ଆଣିକି ଆଇଛି। ତାଙ୍କ ଘରକୁ ଟିକେ ଯାଇଥିଲା, ତାଙ୍କ ଗାଁକୁ, ତାଙ୍କ ବୋଉଙ୍କର ଯେଉଁ ଝାଡ଼ା ହେଉଥିଲା, ଚପ୍ ତିଆରି କରିକି ଆଣିକି ଆଇଛି। ଟେଷ୍ଟି ଚପ୍ ହେଇଛି ସାଙ୍ଗମାନେ, କ'ଣ କହିବି।
ଟିକେ ହେଲେ ବହୁତ ଝାଡ଼ା।
କ'ଣ ଦେଖୁଛୁ? ଦେଖି ପାଉଁଶ କେମିତି ପଡ଼ିଲୁ। ତ ଦେଖନ୍ତୁ ସାଙ୍ଗମାନେ, ରିଙ୍କିକି କାମ ଶିଖା ହେଉଛି ହେଲା। ରିଙ୍କିକି ପାଉଁଶ ଭଳିଆ ଏଠି ଥାଉ, ଶୁଖେଇ ଦେ, ଶୁଖିଯାବ ଆଣିଆ। ହଁ, ଥୋଇ ଦେ, ଉଗୁଡ଼େଇ ଦେ, ରେଡ଼ି। ଆଉ ସେପଟ କର ଲାଗିନି। ହଁ, ସେଇଟା ଲାଗିନି, ଆଉ ଟିକେ ମାରିଦେ। ଏଇଟା ଉଗୁଡ଼େଇକି ଥୋଇଦେବୁ ଯେ ସେ ଶୁଖିଗଲା ପରେ ନେବୁ ଯେ ଠିକ୍ ହେବ ହେଲା। ମୋ ଫୋନ୍ ବାଜିଲାଣି। ତାପରେ ଦେଖନ୍ତୁ, ପାଉଁଶ ବୋଳା ହେଇଗଲା। ମୁଁ ରିଙ୍କିକି କାମ ଶିଖଉଛି। ତାହେଲେ ରିଙ୍କି, ତୁ କଡ଼େଇ ସଫା କରିକି ପାଉଁଶ ବୋଳେ, ଧୋଇକି ପାଉଁଶ ବୋଳୁଛି। ଆଉ ଏଠି ଦେଖନ୍ତୁ।
ହଁ, ନମ୍ବର ଦେଇଦେବି, ତାହେଲେ କହିବ ଅଧିକ ପଇସା ନେବ।
ହ୍ୟାଲୋ।
ପଇସା ନେଇକି କରିଦେବି।
ବାପୁ ମାମା, ରାଜା ଏବେ ବାହାରିଛନ୍ତି ଯିବେ ବୋଲି। ସେ କାନ୍ଦିଲା କାଲି ରାତିରେ ଫୋନ୍ କରିକି। ତ ସାଙ୍ଗମାନେ, ସ୍ୱାମୀଙ୍କ ଖାଇବା ଆଳୁ ଭଜା, ଗୋଟେ ଚପ୍ ଦେଇଛି ଆଉ ଅଣ୍ଡା ଆମଲେଟ୍। ସେ ତାଙ୍କର ଖାଇଲେଣି। ଆଉ ଆକ୍ଚୁଆଲି ମୁଁ ଏଠି ଦେଖନ୍ତୁ ଡ୍ରାଇ ଫ୍ରୁଟ୍ ବତୁରେଇଥିଲି, କିନ୍ତୁ ଆଉ ତାକୁ ଫ୍ରିଜ୍ରେ ରଖିଦେବି, କାରଣ ମୁଁ ତାକୁ ଖାଇପାରିବିନି। କାରଣ ମୁଁ ଯେତିକି ଚପ୍ ଖାଇଛି, ମୁଁ ଆଉ ଖାଇଲା ମାନେ ତାକୁ ସୁହା ହେଇଯିବ। ମୁଁ ଆଉ ଖାଇପାରିବିନି, ତାକୁ ଯାଉ ଥୋଇଦେବି। 12ଟା 1 ବେଳକୁ ଭୋକ ଲାଗିଲା, ବାଟିକି ଭାଇ ଭଉଣୀ ଯାକ ପିଇବୁ ପିଇବୁ। ତାକୁ ଡବୁଲକୁ ଦେଇଦେବି ଅଧା, ମୁଁ ଆଉ ଟିକେ ତାକୁ ପିଇଦେବି, ଏଇଆ ଭାବିଛି। ଏଇଥିପାଇଁ ଏଠି ଥୁଆ ହେଇଛି। ତ ସେ ଆସୁ, ଦେଖିବା ସେ ପିଉଛି କ'ଣ। ଆଉ ଆମେ ବାହାରିକି ବଇଛୁ, ଡବୁଲୁ ଯାଇଛି ସବୁ ସାମଗ୍ରୀ କିଣିକି ଆଣିବ ବୋଲି। ଆଉ ଆଣିକି ଆସିଲେ ଯାଇକି ରୋଷେଇଟା ହେବ। ଆଉ ମୋ ପାଇଁ କହିଛି ଛତୁ 250 ଆଣିବାକୁ, ଛତୁ କଷା କରିକି ଖାଇବି ମୁଁ ଆଜି। ମୋର ଭାରି ଇଚ୍ଛା ଥିଲା ଛତୁ ଖାଇବାକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଛି, ଯିବି ବୋଲି ରାଜା ପାଖକୁ। ରାଜା ଘର ଡକୁମେଣ୍ଟ ମାଗୁଥିଲେ ଆଡ଼ମିସନ୍ ପାଇଁ। ଆଉ ରାଜା କ'ଣ କ'ଣ କହିଛି, ନେଇକି ଯିବାକୁ ପଡ଼ିବ। ତାଙ୍କର ବି ଡକେଇଛନ୍ତି କଲେଜ କଥାବାର୍ତ୍ତା ହେବାକୁ ଲାଷ୍ଟ ଥର। ଆଉ ରାଜା ସାଙ୍ଗେ କଥାବାର୍ତ୍ତା ହେଇକି ବି ଆସିବି। ଆଉ ବ୍ଲଗ୍ ଆଜି କ୍ୟାନସଲ୍ ହେଇଗଲା, କାରଣ ସିଆଡ଼ୁ ଫୋନ୍ ଆସିଲା ଯିବା ପାଇଁ, ସେଥିପାଇଁ ବ୍ଲଗ୍ କ୍ୟାନସଲ୍ ହେଇଗଲା। ଆଉ ଯେଉଁ ଜିନିଷ ଆମେ ଆଣିକି କରିବୁ ବୋଲି କହୁଥିଲୁ, ସେ ଜିନିଷ ମିଳିଲାନି, ତ ସେଥିପାଇଁ ବ୍ଲଗ୍ କ୍ୟାନସଲ୍ ହେଇଗଲା। ଘରେ ରିଙ୍କି ଅଛି, ରୋଷେଇ କରୁଛି। ସେ ତାର ଭାତ ଗାଳୁଛି ଆଉ ଚିକେନ୍ ତରକାରୀ କରିବ। ସେ ଚିକେନ୍ ଡବୁଲ ତାକୁ ଆଣିକି ଦେଇଛି, ସେ ତାର କରିବ। ଆମେ ଡବୁଲ ମୋର ଯିବୁ, କାରଣ ଭାଇଙ୍କର ଦେହ ଭଲ ନାହିଁ, ସେଥିପାଇଁ ରିଙ୍କି ରହିବ ଘରେ। ନହେଲେ ମୁଁ ଯଦି ରୋଷେଇ କରିଦେଇଥାନ୍ତି, ମୁଁ ପଳେଇଥାନ୍ତି, ସେ ତାର ପଳେଇଥାନ୍ତା ଘରକୁ। ତ ରିଙ୍କି ରହିବ ମୁଁ ଆସିଲା ପର୍ଯ୍ୟନ୍ତ। କ'ଣ ହେଉଛି କ'ଣ ନାହିଁ, ମୁଁ କୁଆଡ଼େ ଯାଉଛି ଆଜି, କିଛି ଆଜିର ଦିନଟା କିଛି ଠିକ୍ ଠିକଣା ହିଁ ନାହିଁ। କ'ଣ ହେବ କ'ଣ ନାହିଁ, କେଉଁଠି ହେବ, କ'ଣ ହେବ କ'ଣ ନାହିଁ, କିଛି ଜଣା ନାହିଁ। ତ ଏଠି ଦେଖନ୍ତୁ, ରିଙ୍କି ମ୍ୟାଡ଼ାମଙ୍କର ଆମର ଚାଲିଛି ରୋଷେଇ। ଏଠି ସେ ଭାତ କରିସାରିଲାଣି, ଆଉ ଏଠି ଚିକେନଟା ସେ କରୁଛି। ଚିକେନଟାକୁ ଧୋଇକି ରଖିଛି, ଚିକେନଟା ସେ ତାର ଚଲେଇଛି। ମୁଁ ଏଠି ବଇଛି, ଟିକେ ରେଷ୍ଟ ନେଉଛି। ମୋ ମୁଣ୍ଡ କିଛି କାମ ଦେଉନି, ମୁଁ କୁଆଡ଼େ କ'ଣ କରିବି। ମୋ ଭାଇଙ୍କ ଦେହ ଭଲ ନାହିଁ, ଇଆଡ଼େ ତାଙ୍କର ଦେହ ଖରାପ ଯେ ସିଏ ଏଠି ଇଞ୍ଜେକ୍ସନ୍ ଖାଇକି ଆସି ସିଏ କହୁଛନ୍ତି ମୁଁ କୁଆଡ଼େ ବାଇକ୍ ନେଇକି ଯାଇପାରିବିନି, ମୁଁ ଶୋଇବି।
ଆଉ ରାଜା ଯେ ସେ ତାକୁ ବଳିକି ହେଉଛି, ସମସ୍ତେ ସମସ୍ତେ ହେଉଛନ୍ତି। ମୋତେ ଖାଲି ଟେନସନ୍ ଲାଗିଲାଣି। ଆଉ ଇଏ ତ ତାକୁ ବଳକା, ଆଉ ସମସ୍ତଙ୍କଠୁ ବଳକା ଇଏ। ଥାଉ, ଏତେ ଗେଲ ବସର କରନା। ସାବୁନ ଲଗେଇନ?
ସାବୁନ ବାସ୍ନାଟା ମତେ ଭଲ ଲାଗୁନି।
ତମେ କହିଥିଲି ଯେ
ଅବାଗିଆ ଲାଗୁଛି। ସାବୁନ ଲଗେଇଲା ବେଳକୁ ଅବାଗିଆ ଲାଗୁଛି।
ଲାଇନ୍ ନାହିଁ, ଲାଇନ୍ ନାହିଁ। ହାତ ବୁଲେଇଲେ ଦେଖିବା ଚିମିଣି ଚାଲୁଛି। ନାଇଁ, ଲାଇନ୍ ହେଲା କି ଲାଇନ୍ ହେଲାଣି?
ନା, ଲାଇନ୍ ନାହିଁ ଏବେ।
ଆଣିକି କାକୁଡ଼ି ଫାକୁଡ଼ି ପାଗ କରିକି ତୁ ତୋର ଖା। ତ ଦେଖନ୍ତୁ ସାଙ୍ଗମାନେ, ହେଇଛି ଚିକେନ୍ ଝୋଳ। ରିଙ୍କି କରିଦେଇଛି, ସିଏ ବି ଖାଇବାକୁ ଦେଲା। ମୁଁ କିଛି ବି ହାତ ମାରିନି ଆଉ ସେ ଖାଇଲାଣି। ପୁରା ଟପ୍ କ୍ଲାସ୍ ହେଇଛି ଚିକେନ୍ ଝୋଳଟା ଆଜି, ପୁରା ମସ୍ତ ହେଇଛି। ଦେଖନ୍ତୁ, ବାଢ଼ିକି ସମସ୍ତଙ୍କ ପାଇଁ ଥୋଇଛି। ଦେଖନ୍ତୁ କେତେ ବଢ଼ିଆ ଚିକେନ୍ ଝୋଳ ହେଇଛି। ଆଉ ଏଠି ବି ଅଛି। ଏଇଟା ରାତି ପାଇଁ ରଖା ହେଇଛି, ତାକୁ ସବୁ ଫ୍ରିଜରେ ରଖାହବ। ଆଉ ଏଠି ଚିଙ୍ଗୁଡ଼ି ଭଜାଟା ଅଛି। ଆଉ ରିଙ୍କି କ'ଣ କହୁଛି, ପଖାଳ ଖାଇବ। ଜୁଳିନାକୁ ପଖାଳ ଖାଇଛି। ମୁଁ ଚୁଟି ଫୁଟି ଦଉନ, ମାଡ଼ ଗୋଡ଼ି ହେଇକି କ'ଣ କଲୁଣି ଭାଇ ଭଉଣୀ ମାଡ଼ ଗୋଡ଼ି ହେଇକି।
ମାଛ ମାରିବାକୁ ଯିବାକୁ ବାହାରିବି।
ଆଉ ତୁ ଏତେ ମାଛ ମାରି ଯାଆନା। ମାଡ଼ ଗୋଡ଼ି ହେଇକି ଏଇଟା ଫୁଲିଗଲା ମୋର। ଭାବନ୍ତୁ, ଏଇଟା ବି ଫୁଲି ଯାଇଛି। କେତେ ଜୋରେ ବାଡ଼ା ଗୋଡ଼ି ହେଲୁ ଭାବନ୍ତୁ। ଚାଲନ୍ତୁ, ଆମେ ଯିବୁ, ବାହାରି ସାରିଲୁଣି ଖୋର୍ଦ୍ଧା।
ନଦୀକି।
ଦରକାର ନାହିଁ, ଭାସିକି ଯାଇକି କୋଉଠି ପାଇଥିବୁ, ଦରକାର ନାହିଁ।
ଏଇଠି ଭାସି ଯାଉଛି ମନ ଯାଇ ତ।
ତୁ ସେମାନଙ୍କର ଗୋଟେ ବାଲାନ୍ସ ଅଛି ତୋର ପରା। ତୁ ଯୋଉ ମଣିଷ, ତତେ ଆମେ ଚିହ୍ନିନୁ।
ସିଏ କହିବ ମାଛ ଧରିବୁ। ନାଇଁ, ମାମୁଁ କହିବ ମାଛ ଧରିବୁ, କିମ୍ଭୀର କରିବି।
ରାଗ କିରେ ବାରି ଲଙ୍କା?
ହଁ।
ଓ ଜଳଉଛି ପାଟି ଭିତର।
ହଁ, ଆଉ ଖା, ବେଗି ବେଗି ଖା, ଯିବା। ହଁ ପରା, ତାକୁ ଉଠେଇ ଦେଇଥିଲି। ଏଇଟା ଉଠାଣିଆ ତ। ଆମେ ଚାଲିଲୁ ସାଙ୍ଗମାନେ। ତଳକୁ ତଳକୁ। ନିଅ, ତାକୁ ଖା। ଯାହା ଦରକାର ମତେ କହିବୁ। ମୁଁ 8 ଦିନ ଥରେ ଆସିବି, ମତେ ଦେଖା କରିବୁ ହେଲା। ସଣ୍ଡେ ସଣ୍ଡେ ହେଲା। ଆମର ମୋର ଆସିଗଲେ 8 ଦିନ ଥରେ ଦେଖା କରିବୁ। ମନ ବହୁତ ଭଲ ହେଇଛି।
ଟମି।
ପାହାଚ ତିଆରି ହେଇଛି। ବିଷ୍ଣୁ ବୁଢ଼ୀଟେ ହେଇଥା।
ଓହୋ।
କଣ ହେଲା କି ହଉଛୁ ନା ଟମି?
ଏ ଟମି।
ପଳେଇବ, ପଳେଇବ। ହଁ।
ଏଇ ଏଇ ଟମି, ଏ ଟମି।
ଆମେ ଯାଉଛୁ, ତା ପଳେଇବା।
ଚାଲ ଚାଲ।
ଟମି, ଆମେ ଯାଉଛୁ। ଏଇଟା କହୁଛି ସମ୍ଭାଳି ପାରିବ ସେ ଜାଣିକି ଗୋଟେ ହସି ହେଇଛି।
ଆସି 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 ଆସି, ମାଉସୀ ଘରକୁ ଆସି, ମାଉସୀ ଘରକୁ ଆସି।
ଚାଲେ, ଚାଲ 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 ଚାଲ, ଘରକୁ ଚାଲ। ଆସ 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 ଆସ।
ସ୍ପ୍ରେ ମାରିକି ରଖିଛି।
ଟମି କି? ହଁ, ରୁବି ତତେ ବାଡେଇଛି? ଆରେ ରୁବି ତତେ ବାଡେଇଛି? କେମିତି ମାଇଲା? ଏଇ।
ସେ କିଛି କହିବନି, ମୁଁ ବାଡେଇଲି ନା।
କେମିତି ମାଇଲା? କେମିତି ମାଇଲା? ଏଇଠି ହାତ କରି ମାରିଛି। କିଏ ରୁବି ମାରିଛି? କୋଉଠି ମାଇଲା ଲୋ? କୋଉଠି ମାଇଲା? ତମି ଆଉ ଟିକେ ପାଟି କେତେ ଖୋଲା କରିଦଉନୁ, ଆଉ କେତେ ବଡ ପାଟି ହେଇପାରିବ କରିଦେ। ଓ ମୋ ବୋପାଲ ଖୁସି, ଅଙ୍କ ପ୍ରବଳ ମନେ କର, ଅତିରିକ୍ତ ଖୁସି ହେଲା ଭଳିଆ ଖୁସି ନୁହଁ। ହଁ ବାବା କାନ।
ଏଇଟା ଦେଖିଲୁ।
8:30, 9ଟାରେ ବନ୍ଦ ହବ।
ରାଧାରାଣୀଙ୍କ ବଡ଼ ବଡ଼ ରାଧାରାଣୀଙ୍କ।
ଇଏ ରାତି 11ଟା ଖୋଲା।
ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଜିନିଷ କିଣା ହେଇଛି। ଏତିକ ରାଜାର, ତାର ସବୁ ଯିବ ଖଟା, ସ୍କଚ୍ ବାଇଟ୍ ଆଉ କମ୍ଫର୍ଟ, ଏଇଟା ସବୁ ରାଜାର। ଆଉ ଏଇଟା ଦେଖନ୍ତୁ, ମୁଁ ଧୂପକାଠି ଆଣିଛି ଆଉ ଗୋପାଳଙ୍କ ଜିନିଷ ଆଣିଛି ସବୁ, ଜନ୍ମାଷ୍ଟମୀ ଆସିଲାଣି। ଆଉ ଏଠି ମୁଁ ଯୋଉ ସିମେଇଟା ଖୋଜୁଥିଲି, ରିଙ୍କି ଏଇଟା ଭାରି ଭଲ ପାଉଛି, ରିଙ୍କି ପାଇଁ ନେଇଛି ସିମେଇ। ଆଉ ଏଠି ଆମର ଯାଇଛି ଡ୍ରାଇ ଫ୍ରୁଟ୍।
ଦେଖନ୍ତୁ କେତେ ସାରା ଜିନିଷ ମାର୍କେଟରୁ କିଣିଲୁ। ସନ୍ତ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ବାହାରେ ବର୍ଷା ଛେଚିଲାଣି, ଆମେ ଏଠି ବସିଛୁ ଆସିକି। ଆ ତଳେ ଯୋଉ ହେଇଛି ଗାଡ଼ି ରଖିବା ପାଇଁ ପାର୍କିଂଟା ହେଇଛି, ସେଇ ପାର୍କିଂରେ ଆସିକି ବସିଛୁ। ଦେଖୁନ, ମଝିରେ ବସିକି ଚକଟକ ହେଇକି କହୁଛି। ପାର୍କିଂଟା ହେଇଛି, ପାର୍କିଂରେ ଆସିକି ବସିଛୁ। ମୁଁ କହିଲି ମୁଁ ଆଉ ଠିଆ ହେଇପାରିବିନି, ମୋ ଗୋଡ଼ ହାତ କଣ ହେଇଗଲାଣି। ସକାଳୁ ଏତେ ବଡ଼ ଗାଡ଼ିରେ ଆସି ଆସିକି ଆମ ହାଲିଆ। ଆଉ ରାଜାକୁ ତ ଦେଖା କଲୁ, ଦେଖିଲେ ତାକୁ ଟିକେ ବେଡସିଟ୍ ଫେଡସିଟ୍ ତାର ପଡ଼ିଲା, ଟିକେ ମନ ଦୁଃଖ, କାନ୍ଦୁଛି ମୋ ପୁଅ। ମୁଁ ଆଉ ମୋତେ ଭଲ ଲାଗିଲାନି, ମୁଁ ଆଉ ଭିଡ଼ିଓ କ'ଣ କରିବି? କାଲି ଗଲାବେଳେ ତାକୁ ଆଡ଼େ ଦେଇ ଦେଇକି ଯିବି। ମାର୍କେଟରେ କାମ ଥିଲା, ଏଗୁଡ଼ା ଅର୍ଜେଣ୍ଟ ଜିନିଷଟା ଥିଲା। ଓଡ଼ିଆ ବୋହୂ ବେବି କିଚେନର କେତେଟା ଜିନିଷ ଥିଲା, ମୋତେ ନିହାତି ଆସିବାକୁ ପଡ଼ିଲା। ଆଉ ନେଇଯିବାକୁ ଆସିଛି, ଆସିକି ନେଇକି ଯିବି ବୋଲି ମୁଁ କହିଲି ଏକାଥରେ ଏଇଠିକି ତ ଆସୁଛି, ପାଖ ବାଟ ଭୁବନେଶ୍ୱରଟା ପାଖ ବାଟ ଖୋର୍ଦ୍ଧାରୁ। ଖୋର୍ଦ୍ଧାରୁ ଗାଁକୁ ଯିବାଟା ଭାରି କଷ୍ଟ, ଯେଉଁ ହମ୍ପସ ଆମ ଏରିଆରେ କୁହନ୍ତୁ। କେତେ ସାରା ଜିନିଷ ଆସିଛି ତାର, ଆଉ ଆବର ସବୁ ଆସିଛି। ହଉ ସାଙ୍ଗ, ମୋତେ ନିଦ ଲାଗିଲାଣି କଷ ଜୋରେ।
ମୁଁ
ହଁ, ସମସ୍ତେ ବୟସ୍କ ଲୋକ ସବୁ ଭୁବନେଶ୍ୱରରେ ଲେଡିଜ ସମସ୍ତେ ଗାଡ଼ି ଚଲାଉଛନ୍ତି।
ସାଇକେଲରୁ ପଡି ପଡି ସାଇକେଲ ଶିଖିଥିଲି ନା ନାଇଁ?
ତ ଚାଲନ୍ତୁ ସାଙ୍ଗ।
ଏମିତି ଗାଡ଼ି ବାଡ଼େଇ ବାଡ଼େଇ ସିଆଡ଼େ ଶିଖିବି।
ଦେଖୁଛୁ, ଗାଡ଼ି ବାଡ଼େଇ ବାଡ଼େଇ ଗାଡ଼ି ଶିଖିବ। ଏମିତିଆ ବୁଦ୍ଧି।
ସାଇକେଲରୁ ପଡି ପଡିକି ସାଇକେଲ ଶିଖିଲି ନା ନାଇଁ, ମତେ କହ।
ମୋ ପାଇଁ ଇଏ ବାର୍ଗିଂ କରୁଥିଲା। ସାଙ୍ଗମାନେ ଦେଖିବେ, ବାର୍ଗିଂ କରୁଥିଲା। ମୁଁ ତାକୁ କହିଲି ଟିକେ ବାର୍ଗିଂ କରିଦେଲୁ। କ'ଣ କଲା କହିଲେ?
10 ଟଙ୍କା କାଟିଲି।
ହଁ, କହିଲା ସିଏ ଗୋଟେ ଜିନିଷକୁ କହିଲେ 30 ଟଙ୍କା, ଆମେ ଆଣିଲୁ ସାତଟା ଜିନିଷ, ସାତଟା ସେଇଥିରୁ ଆଣିଲୁ ସେମ୍ ହେଲା। ଇଏ କହିଲା ଗୋଟାକରୁ ଇଏ କହିଲା ଆଜ୍ଞା ତମେ ଏମିତି କହିଲେ, ଆପଣ କେମିତି କହିଲେ ହବନି, 10 ଟଙ୍କା ଲେଖେ କାଟିବେ ହେଲା। ହେଇ କଥା କହିଲା। ଏଠୁ ମୁଁ ମନେ ମନେ ଖୁସି ହେଇଗଲି। ମୁଁ କହିଲି 30 ଟଙ୍କା କହୁଛନ୍ତି ମାନେ 20 ଟଙ୍କା ଲେଖେ ହେଇଯିବ। ମୋ ମନ ପୁରା ଖୁସି। ଆଉ ସବୁତିକ ପଇସା ଟୋଟାଲ କରିଦେଲା, ଏଥିରୁ 10 ଟଙ୍କା କାଟିଦେଲା ହେଲା।
ହଁ, ସେ କାଟି ନଥାନ୍ତା, ମାଟି ଜିନିଷ।
210 ଟଙ୍କା ହେଲା।
କୁମ୍ଭାରଠୁ
210 ଟଙ୍କା 10 ଟଙ୍କା କାଟି ଦେଇକି କହୁଛି 200 ଟଙ୍କା ଦବୁ। ଆଉ ମୋ ମୁଣ୍ଡ ଖରାପ। ମୁଁ କହିଲି "ଏ ଭଗବାନ, ଏଇଟା ମୁଁ କିଏ ଆଣିକି ଆସିଲି?" ପୁଅ ଏକାଥରେ ହସିକି ପଳେଇଛନ୍ତି ସିଆଡ଼େ।
ଆମ ପ୍ଲାଷ୍ଟିକ ଜିନିଷ କେତେ ଟଙ୍କା ଦେଇ କିଣୁଛୁ? ବହୁତ ପଇସା ଦେଇ କିଣୁଛୁ।
ପ୍ଲାଷ୍ଟିକ ଜିନିଷଟା ହିଁ ଲାଷ୍ଟିଂ, ମାଟି ଜିନିଷଟା ହେଇନା ଠୁ।
ଆଉ ଠୁ ହେଲେ ବି ଆମ କୁମ୍ଭାର ମାନେ କେତେ କଷ୍ଟ କରିକି କରୁଛନ୍ତି।
ଏରା ଆମ କୁମ୍ଭାର ଜିନିଷ ନୁହଁ।
ଆମ ସେ ଜୋତା ଜିନିଷ।
ଏରା ନୁହଁ, ଏରା କଲିକତା ମେଟେରିଆଲ।
କଲିକତା ମେଟେରିଆଲ। ଆଉ କଲିକତାର ଲୋକ ଖାଇ ପିଇକି ରହିବେ ନା ନାଇଁ?
ଆଉ କଣ?
ତାଙ୍କ କଥା ବି ଚିନ୍ତା କରିବେ, ପେଟ ପାଟଣା କଥା।
ଦେଖୁଛଟି କେତେ ଜ୍ଞାନ, କେତେ ପଣ୍ଡିତ, କେତେ ବୁଦ୍ଧି, କେତେ ୟୁରିଆ ତା ମୁଣ୍ଡରେ ଦେଖୁଛଟି। ଆମର ସବୁବେଳେ ମୋ ମୋବାଇଲ ନାଇଁ, ମୋର ଗଛ ଦେବାକୁ ଦରକାର ନାହିଁ, ମୋର ଗୋବର ଦରକାର ଗଛରେ ଦେବାକୁ, ଯୋଉଟା କି ଆମ ଏରିଆରେ ମିଳୁନି।
ନବୁ କି ଟିକେ କହ ଗଛରେ ଦବାକୁ?
ଏବେ ଟିକେ ସଫା ଦିଶିଲେ। ସାଙ୍ଗମାନେ, ଏବେ ଯିବୁ ଘରକୁ। ଘରକୁ ଯାଇକି ଠିକ ମୁଁ ଶୋଇପଡ଼ିବି, ମୁଁ ଆଉ ହଲିବିନି ଉଠିବିନି। କାଲି ସକାଳୁ ଉଠିକି ଭାଗିଛି।
ଚାଲ ଚାଲ।
ଆସିଲା ଆମ ଗାଡ଼ି, ଦେଖନ୍ତୁ।
ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଦେଖନ୍ତୁ କିଏ ଆଇଛି।
ସାଙ୍ଗେ ସାଙ୍ଗେ ଭିଡ଼ିଓ କଲାଣି। ସେଇଥିରୁ ଶନି ରବି ଟଙ୍କା 15 ବାହାରିଯିବ। ତେଲ 500 ଟଙ୍କା ଯାଉଛି, ତେଲ 500 ଯାଉଛି, 1000 ଟଙ୍କା ରହୁଛି।
ହୁଁ।
ସମସ୍ତେ ତାକୁ ଅନେଇଛନ୍ତି, ଏ ଗୋଟିଏ ପିଲା ଆଣିକି ପଛ କରିକି ବଇଛି।
ଆଉ ଶନିରୁ ଘରେ କାଇଁ ବସିବୁ? ଟଙ୍କା 1500।
ଟିକେ ସିକି, ଟିକେ ସିକି, ଟିକେ ସିକି, ତତେ ଲଜ୍ଜା ଲାଗୁନି?
ଖଟୁନି କି?
ହଁ।
ନାଇଁ, ଆଉ କେତେ ଘଟିବ ସିଏ?
ସିଏ ଶନିବାର ଦିନ ଡ୍ୟୁଟି କରୁଛି, ତାପରେ ସୋମବାର ଶନିବାର ଦିନ ୟାକୁ ବାଇଆ କହୁଛ?
ଆଉ କଣ ବର୍ତ୍ତମାନ ମୁଁ ଯିବି।
ତାକୁ କିଏ ବାଇଆ କହିଲା କି କହୁନ?
ତମେ ଭାବୁଛ ସିଏ ବାଇଆ।
ତମେ ତାକୁ ଛୁଆ ଭାବୁଛ, ସିଏ ତାର ପ୍ରବଳ ବିଷ।
12ଟାରୁ ଆରମ୍ଭ ହବ, ରାତି 1 କାମ ସରିବ। ଫ୍ରିଲାନ୍ସିଂ ଏବେ ନିଜେ ପ୍ରୋଜେକ୍ଟ ଆଜି କରୁଛି। ସେ ମାସକୁ 5000 ଟଙ୍କା ଦଉଛି। ଆଉ ତାର
ତୁ ଗଣତି କରେ, କେତେ କେତେ ହେଲା ପଇସା କହିଲୁ?
କେତେ କେତେ ହେଲା ପଇସା?
ଚ
ସ୍ୱାମୀ ସହିତ ମୁଁ ପଇସା ଦେବି।
1000 ଲେଖେ ହେଲେ ତୁ 4 ସପ୍ତାହକୁ କଣ 4 5
ବାବାଲୋ, ହିସାବ ଏମାନଙ୍କର ଚାଲିଛି ଆଉ କୁହନି।
25,000 ଟଙ୍କା ତୁ ଶୁକ୍ରବାର ରୋଜଗାର କରୁଛୁ।
ଦେଖନ୍ତୁ, ଏଠି ବିରିୟାନୀ ଆଣିଛନ୍ତି ପୁଅ ଯାଇକି କିଣିକି। ଆମେ ଯେଉଁ ଆସୁଥିଲୁ ସେତେବେଳେ ସେ ପୁଅ କିଣିକି ଆଣିଲେ ବିରିୟାନୀ, ଡବୁଲ ଖାଇବ ବୋଲି। ଆମର ତ ଏତିକି ପେଟ ହେଇଛି ଯେ ଆଉ ଆମେ ଆଉ ଖାଇବୁନି। ଆମେ ରୋଲ ଖାଇଥିଲୁ ସାଙ୍ଗମାନେ, ହାପିକି ଦେଖା କରି। ହାପି କିଏ କହିଲେ? ରିଙ୍କି ଭାଇ। ସିଏ ଗୋଟେ ରେଷ୍ଟୁରାଣ୍ଟରେ ଅଛି ନା, ଆଉ ତ ସେଇଠି ଷ୍ଟଲ୍ ପାଖରେ ବଢ଼ିଆ ରୋଲ, ଭେଜ୍ ରୋଲ୍, କେବଳ ଭେଜ୍ ଦୋକାନ ସେଇଟା, ନନ୍ ଭେଜ୍ ନୁହଁ। ମୁଁ ତ ସେଇଥିପାଇଁ ଖାଏନି କୋଉଠି ରୋଲ୍ ଖାଏନି। ମୋ ଆଖି ଦେଖୁନ କେମିତି ଦେଖାଗଲାଣି, ମାନେ ବାପରେ, ପୁରା ଦିନ ଯାକ ଏକର ସେକର ହେଇ ହେଇକା ପୁରା ଆଖି ଆଉ କୁହନି ତ। ହଁ, କ'ଣ ଲୁଣ? ସେ ଲୁଣ ଖାଇନାହାନ୍ତି, ଦେଇଛି ନା, ଦେଲି ନା, ଦେଇଛି ନା।
ତ ହାପି ଦେଖାହେଲୁ, ହାପି ରୋଲ୍ ଦେଲା। ରୋଲ୍ ଚାରି ଜଣ ଆମର ଏତେ ପନିର ପକେଇକି ଦେଇଥିଲା ଯେ ମୁଁ ଖାଇକି ଏକାଥରେ ପେଟ ଫୁଲ୍ ପୁରା ନାକ ଯାଏଁ ମୋର ହେଇଛି। ମୁଁ ଏତେବେଳେ ମୋର ଏତିକି ଟିକେ ବି ଝଡୁନି। ଟିଫିନ୍ ଦିଆହବ। ଖଜରା କୋଳି ହେରିକା ଥୋଇବୁ ଫ୍ରିଜ୍ ଭିତରେ, ଅଖରୋଟ ପୁରେଇକି ଥୋଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଉ ସକାଳୁ ସକାଳୁ ବାହାରିବା, ପୁଣି ରାଜାକୁ ଦେଖା କରିକି ପୁଣି ଘରକୁ ଯିବା। ତ ଚାଲନ୍ତୁ, ଆମେ ଶୋଇଲୁ, କାଲି ସକାଳୁ ସିଧା ଦେଖାହେବା। ରହୁଛି, ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା।